ନାଁ ନିବେଦିତା ନରୁଲା, ଜନଶିକ୍ଷଣ ସଂସ୍ଥାନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ମୁଁ ଡାଇରେକ୍ଟର। ଆଜି ଉତ୍କଳ ଦିବସ, ପବିତ୍ର ଉତ୍କଳ ଦିବସ ଅବସରରେ ଆମେ ଗୋଟେ ଜନ ସଚେତନତା ପାଇଁକା ଗୋଟେ ରାଲି କରୁଛୁ ଆମର ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି, ଯେଉଁଥିରେ ଆଜି ଯେଉଁ ଜି20ର ସମିଟ୍ ଲଞ୍ଚ ହେଉଛି, ତାର ବି କିଛି କାର୍ଯ୍ୟାନୁଷ୍ଠାନ ଆମେ କରି ରଖିଛୁ, ଯେଉଁଥିରେ କି ଆମର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍, ଆମର ଉତ୍କଳ ଦିବସ ଅବସରରେ ଯେଉଁ ଫ୍ରିଡ଼ମ୍ ଫାଇଟର୍ସ ଆମର ଓଡ଼ିଶାକୁ ଫ୍ରିଡ଼ମ୍ ସ୍ୱତନ୍ତ୍ର କରିବା ପାଇଁକା ଆଉ ଓଡ଼ିଶା ଷ୍ଟେଟ୍କୁ ଗଠନ କରିବା ପାଇଁ ଯାହା ବି ଉପଯୋଗ ଦେଇଛନ୍ତି, ତାଙ୍କୁ ନେଇକି ଆମେ ଗୋଟେ ଆଜି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ବି କରୁଛୁ। ପ୍ଲସ୍ ପିଲାମାନଙ୍କୁ ଜଣେଇବାକୁ ଇଚ୍ଛୁକ ଯେ ଏଇ ଅବସର ଥ୍ରୁରେ ଯେ ଉତ୍କଳ ଦିବସ କ'ଣ, ତା ମହତ୍ତ୍ୱ କ'ଣ, ଜି20 ଏଥର ଆମ ଇଣ୍ଡିଆରେ ହେବ, ତେଣୁ ଜି20 ଯେଉଁ ମିଟ୍ଟା ଆମର ଇଣ୍ଡିଆରେ ହେବ, ତା ମହତ୍ତ୍ୱ କ'ଣ, ସେଇଟା କ'ଣ ପାଇଁ ହେଉଛି, ସେ ସବୁ ଜିନିଷକୁ ନେଇକି ଆମେ ଗୋଟେ ମାସ ଧରି କାର୍ଯ୍ୟକ୍ରମ କରିବୁ।
ମୋ ନାଁ ହେଉଛି ରଶ୍ମିତା ଦାସ। ଆଜି ଉତ୍କଳ ଦିବସରେ ମୋତେ ଗୌରବ ଲାଗୁଛି କି ଏମିତିକି ଆମ ଦେଶ ପାଇଁ ଯେଉଁମାନେ ସବୁ ଜୀବନ ଦେଇଛନ୍ତି, ଆମେ ସେମାନଙ୍କ ପାଇଁ କିଛିଟା ତାଙ୍କମାନଙ୍କ ପାଇଁ ମନେ ପକାଇବା ପାଇଁ ଏହିସବୁ ଦିବସକୁ ପାଳନ କରୁଛେ।
ସମସ୍ତେ ପାଳନ କରୁଛନ୍ତି, ଆମେ ବି ତାକୁ ପାଳନ କରୁଛୁ। ଆମେ ଉତ୍କଳ ଦିବସଟାକୁ ସମସ୍ତଙ୍କୁ ଜଣାଇବା ପାଇଁ ଏବଂ ମନେ ରଖିବା ପାଇଁ ଜନଶିକ୍ଷଣ ସଂସ୍ଥାନ ତରଫରୁ ଏବଂ ଶିକ୍ଷା ଓ ଶିକ୍ଷା ଯିଏକି ପ୍ୟାରେଣ୍ଟ ଅର୍ଗାନାଇଜେସନ୍, ତା ତରଫରୁ ଆମେ ଏଇଟାକୁ ପାଳନ କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଆମର ପ୍ରଥମ ଗୋଟିଏ ରାଜ୍ୟ, ଭାରତବର୍ଷର ପ୍ରଥମ ରାଜ୍ୟ ଯିଏକି ରାଜ୍ୟ ମାନ୍ୟତା ପାଇଥିଲା ଏବଂ ଆଜିକି 88 ବର୍ଷ ହେଇଗଲା, ଓଡ଼ିଶାର ରାଜ୍ୟ ମାନ୍ୟତା ପାଇବା 88 ବର୍ଷ ହେଇଗଲା। କିନ୍ତୁ ସେ 88 ବର୍ଷ ଭିତରେ ଆମେ ଯେତିକି ଉଠିବା କଥା, ଯେତିକି ଆମ ଓଡ଼ିଶା ଅଗ୍ରଗତି କରିବା କଥା, ସେତିକି ଅଗ୍ରଗତି ଆମେ କରିପାରିନାହୁଁ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, ଏ ଆଡ଼ମିନିଷ୍ଟ୍ରେସନକୁ ଅନୁରୋଧ, ଆମେ କେମିତି ଲାଗିଯିବା ଯେ ଓଡ଼ିଶା କେମିତି ଆମର ନମ୍ବର ୱାନ୍ ହଉ, ଦେଶ ଭିତରେ, ଓଡ଼ିଶା ଭିତରେ ନମ୍ବର ୱାନ୍ ହଉ। ଆମେ ସମସ୍ତଙ୍କର କିଛି କିଛି କର୍ତ୍ତବ୍ୟ ଅଛି। ନ ଖାଲି ଯେ ଆମେ କହିବା ନବୀନ ପଟ୍ଟନାୟକଙ୍କର କର୍ତ୍ତବ୍ୟ ଅଛି, ମୋଦିଙ୍କର କର୍ତ୍ତବ୍ୟ, ନା, ଆମମାନଙ୍କର କର୍ତ୍ତବ୍ୟ ଅଛି। ଆମେ ବି ତା ଦେହରେ ଯୋଗ ଦେବା, ଆମେ ତାକୁ କେମିତି ସଫଳ କରିବା, ଏଇଟା ହେଉଛି ମୋର କାମନା, ଏଇଟା ମୋର ବାର୍ତ୍ତା। ଦେଖନ୍ତୁ, ଇଂରେଜମାନେ ସେ ଏପ୍ରିଲ ଫୁଲ୍ କଲେ, ଆମେ କିନ୍ତୁ ତାହା କରିପାରିବା ନାହିଁ। କାରଣ ସେମାନେ ଆମ ଦେଶକୁ ଶାସନ କରୁଥିଲେ। ସେମାନେ ଆମକୁ କେମିତି ତଳ ଦେଖେଇବେ, ନିଚା ଦେଖେଇବେ, ସେଇ ଅନୁସାରେ ସେ ସେଇ ତାଙ୍କର ତାକୁ କାର୍ଯ୍ୟକ୍ରମ ସେମାନେ କରୁଥିଲେ। ତେଣୁ ଆମର ଇଂରେଜ ତ ବର୍ତ୍ତମାନ ଗଲେଣି। ତେଣୁ ବର୍ତ୍ତମାନ ସେଇଟାକୁ ଆମେ ଭୁଲି ଯାଇ ଆମେ କେମିତି ଆମ ଦେଶକୁ, ଆମ ରାଜ୍ୟକୁ ଆମେ କେମିତି ଉପରକୁ ଉଠାଇବା, ତାଙ୍କୁ ନେଇକି କେଉଁଠି ନେଇ ଥୋଇବା, ତାର ହେଉଛି ସେଇଟା ହେଉଛି ଆମର କର୍ତ୍ତବ୍ୟ।
ଆଜି ଏପ୍ରିଲ 1 ପ୍ରଥମ ମାନ୍ୟତା ପାଇଥିଲା ରାଜ୍ୟ ସ୍ୱତନ୍ତ୍ର ପ୍ରଦେଶ ଭାବେ। ସ୍ୱତନ୍ତ୍ର ପ୍ରଦେଶ ଭାବେ ଆଜି ଓଡ଼ିଶା ମାନ୍ୟତା, ସେଇ ଉପଲକ୍ଷେ ଆମେ ର୍ୟାଲି କରୁଛୁ ଆଉ କିଛି ଫଙ୍କସନ୍ ମଧ୍ୟ ରଖିଛୁ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ।